ଆଜି ଆମେ ପଢ଼ମା, ଆମର ଟେନ୍ସ ଆମେ ଷ୍ଟାର୍ଟ କରିଥିଲା, ତ ଟେନ୍ସର ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ବା ପ୍ରୋଗ୍ରେସିଭ ଟେନ୍ସ ଆମେ ପଢ଼ମା। ପ୍ରେଜେଣ୍ଟ ଇନଡେଫିନାଇଟ ଆମର କମ୍ପ୍ଲିଟ ହେଇଥିଲା, ତ ତାର ନେକ୍ସଟ ପାର୍ଟ କାଣା ଆମର ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ବା ପ୍ରୋଗ୍ରେସିଭ, ଠିକ ଅଛି। ତ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ବା ପ୍ରୋଗ୍ରେସିଭ ଟେନ୍ସ ଆମେ କାହାକେ କହେସୁଁ? ଯେନ୍ଟା କଣ୍ଟିନ୍ୟୁ ଚାଲୁ ରହେସି, ଯେନ୍ କାମ କି ଆମେ ବର୍ତ୍ତମାନରେ ଚାଲୁ ରଖିଛୁ, କରୁଛୁ ତାର ମାନେ ହେଲା। ଦେଖ, ପ୍ରେଜେଣ୍ଟ ଇନଡେଫିନାଇଟ ମୁଇଁ କହିଥିଲି, ଆମର ଉଚ୍ଚାରଣ କରବାର ପ୍ରକ୍ରିୟା ମୁଇଁ କହିଥିଲି କି ମୁଁ ଖାଏ, ଏ ଏ ର ଉଚ୍ଚାରଣ ହେବା, ମୁଁ ଖାଏ, ମୁଁ ଯାଏ, ମୁଁ ଖେଳେ, ମୁଁ ରାନ୍ଧେ, ମୁଁ ହସେ, ସବୁ ଏ ଏ ହଉଥିଲା। ହେନ୍ତା ଏଇଟା ବର୍ତ୍ତମାନ ଯେନ୍ କାମ କରୁଛ, ଇହାନି ମୁଇଁ କାଁ କରୁଛେ? ମୁଇଁ ପଢଉଛେ, ତମେ କାଁ ମାନେ ମୁଁ ପଢାଉଛି ବା ତୁମେ ପଢୁଛ, ମୁଁ ପଢୁଛି, ଉ ର ଉଚ୍ଚାରଣ ହେବା। କାହାର ଉଚ୍ଚାରଣ ହେବା? ଉ ର ଉଚ୍ଚାରଣ ହେବା। ସେନୁ ଏ ର ଉଚ୍ଚାରଣ ହଉଥିଲା। ଇହାନି ଇନୁ କାଣା କରା, ଯେନ୍ଟା ମୁଇଁ କରୁଛେ, ମୁଇଁ ପଢଉଛେ, I am teaching, ମୁଇଁ କାଣା କରୁଛେ? ପଢଉଛେ, ମୁଁ ପଢାଉଛି। ତୁମେ ପଢୁଛ, you are reading ବା ଷ୍ଟଡିଂ, ତୁମେ ପଢୁଛ, ଉ ର ଉଚ୍ଚାରଣ ହଉଛେ। ତ ପ୍ରେଜେଣ୍ଟ ପରଫେକ୍ଟ, ସରି, ପରଫେକ୍ଟ ନି, ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ପ୍ରୋଗ୍ରେସିଭ, କଣ୍ଟିନ୍ୟୁଅସ୍ ବା ପ୍ରେଜେଣ୍ଟ ପ୍ରୋଗ୍ରେସିଭ, ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ କହିପାର କିମ୍ବା ଏଟାକେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ କହିପାର, ବୁଝିଲ? ହେ ଟେନ୍ସ ଯେନ୍ଟା କି ବର୍ତ୍ତମାନରେ ତୁମର କାମଟା ଚାଲୁଥିବା, ଚାଲୁ ରହିଥିବା। ଯେନ୍ତା କି ତାର ଏଫାର୍ମେଟିଭ ସେଣ୍ଟେନ୍ସ ଆମେ ପଢମା, ଧୀରେ ଧୀରେ କରି ବୁଝମା। ଏଫାର୍ମେଟିଭ ସେଣ୍ଟେନ୍ସ ର ଲାଗି ତାର ଲାଗି ଆମର ଷ୍ଟ୍ରକ୍ଚର କାଣା ବଲସି? ଦେଖ, ଆମେ ଯେତେବେଳେ ପ୍ରେଜେଣ୍ଟ ଇନଡେଫିନାଇଟ ପଢୁଥିଲା, ଆମେ କୌଣସି ହେଲ୍ପିଂ ଭାର୍ବର ୟୁଜ ନାଇଁ ହଉତି, ବୁଝି ହଉଛେ? ଆମେ କୌଣସି ହେଲ୍ପିଂ ଭାର୍ବର ୟୁଜ ନାଇଁ କରୁତେ, ଆମେ ଯେଟା ମେନ୍ ଭାର୍ବର ୟୁଜ କରୁଥିଲା, ଯେନ୍ତା ଖାଏ, ଇଟ୍, ଖେଳେ, ପ୍ଲେ ହେଲା, ଯାଏ, ଗୋ, ଏଇଟା ସବୁ ମେନ୍ ଭାର୍ବ, ଆକ୍ସନ ଭାର୍ବ। ତ ଏଇ ଭର୍ବ ମାନଙ୍କର ଆମେ ୟୁଜ କରୁଥିଲା। କିନ୍ତୁ ଇହାନି ଆମେ କାଣା ୟୁଜ କର୍ମା? ସହାୟକ କ୍ରିୟା, ହେଲ୍ପିଂ ଭର୍ବର ୟୁଜ କର୍ମା। ତ ପ୍ରେଜେଣ୍ଟ ଟେନ୍ସ ରେ କେନ୍ ହେଲ୍ପିଂ ଭାର୍ବର ୟୁଜ ହେସି ଆମେ ଜାନମା। ତାପରେ ତୁମେ ଦେଖ, ପ୍ରେଜେଣ୍ଟ ଇନଡେଫିନାଇଟ ଯେତେବେଳେ ପଢୁଥିଲା, ଆମେ ଡୁ ଭାର୍ବର ୟୁଜ କରୁଥିଲା। କାଁ କରିକି ସେ ଜାଗାରେ ଆମର ହେଲ୍ପିଂ ଭାର୍ବ ନି ଥି, ହେଥିଲାଗି ଆମେ ଡୁ ଭାର୍ବର ୟୁଜ କରୁଥିଲା। କେତେବେଲେ କରୁଥିଲା? ଯେତେବେଳେ ନେଗେଟିଭ ସେଣ୍ଟେନ୍ସ ଓ ଇଣ୍ଟରୋଗେଟିଭ ସେଣ୍ଟେନ୍ସ ଆସୁଥିଲା, ବୁଝି ହଉଛେ? ତ ଟିକେ ରିକଲ କର ଜାଣା ବି ପଢିଛୁ। ତ ଆମେ ଏହାନ ତାର ଷ୍ଟ୍ରକ୍ଚର ଲେଖମା। ତ ତାର ଷ୍ଟ୍ରକ୍ଚର କାଣା ହେସି? ସବଜେକ୍ଟ କର୍ତ୍ତା ରହବା ତୁମର ସବଜେକ୍ଟ। ତାପରେ ପ୍ରେଜେଣ୍ଟ ଟେନ୍ସ ରେ ହେଲ୍ପିଂ ଭାର୍ବ କାଣା କାଣା ୟୁଜ ହେସନ୍? Is, M ଆଉ ଆର୍, ଇମାନେ ୟୁଜ ହେସନ୍। ତାପରେ ଭାର୍ବର ଫର୍ଷ୍ଟ ଫର୍ମ। ଦେଖ, ଭାର୍ବର ଫର୍ମ ମାନେ ଥିସି, ଦେଖ, first form, second form, third form, fourth form. ଯେନ୍ତା କି ଗୋ, ଗୋ ହେଲା, second form went, third form gone, fourth form going ହେଲା। ଯଦି ମୁଇଁ ଇଟ୍ ଲେଖମି ବେଲେ ଇଟ୍, ଏଟ୍, ଇଟେନ୍ ଆଉ ଇଟିଂ ହେଲା। ଏଇଟା ତାର ଫର୍ମ ମାନେ ଭାର୍ବର ହେଲା। ତ ଇନୁ ଆମର ଭାର୍ବର ଫାର୍ଷ୍ଟ ଫର୍ମ, ତ ଗୋ, ଇଟ୍ ହେଲା, ଖେବାଟା ପ୍ଲେ, ଏଇଟା ଫାର୍ଷ୍ଟ ଫର୍ମ ହେ, ସେ ଫାର୍ଷ୍ଟ ଫର୍ମ ୟୁଜ କର୍ମା। ଭାର୍ବର ଫାର୍ଷ୍ଟ ଫର୍ମ ରେ ଆମର କାଣା ଲାଗବା? ING। ତୁମେ କିମ୍ବା ଭାର୍ବର ଫୋର୍ଥ ଫର୍ମ ବି ଲେଖି ପାରବ, ଲେକିନ ଜହ ଇଜିରେ ବୁଝି ପାରବ, ଫୋର୍ଥ ଫର୍ମ ବେଲେ କେନ୍ଟା ବୋଲି ଫିର ଭାବବ। ତ ଫୋର୍ଥ ଫର୍ମ ଇନୁ ମୁଇଁ ଡାଇରେକ୍ଟ ନାଇଁ ଲେଖିକରି କାଣା ଲେଖିଛେ? ଭାର୍ବର ଫାର୍ଷ୍ଟ ଫର୍ମ ରେ ଆମେ କାଣା ଏଡ୍ କର୍ମା? ING ଯୋଗ କର୍ମା, ଠିକ ଅଛି। ତାପରେ ହେବା ଆମର କାଣା? ଅବଜେକ୍ଟ। ତାପରେ କାଣା ହେବା ଆମର? ଅବଜେକ୍ଟ। ତ ଷ୍ଟ୍ରକ୍ଚର ମାନେ ବହୁତ ଭଲ ଭାବେ ମନେ ରଖବ। ତ କାଣା ହେଲା ଦେଖ, ପହିଲା ସବଜେକ୍ଟ ହେଲା, ଆମର ହେଲ୍ପିଂ ଭର୍ବ। ଇମାନେ କାଣା? ଇମାନେ ହଉଛନ୍ ହେଲ୍ପିଂ ଭର୍ବ। ମୁଇଁ ଇନୁ ଲେଖି ନଉଛେ, ଇମାନେ ହଉଛନ୍ ହେଲ୍ପିଂ ଭର୍ବ ହେଲା। ଆଉ ଏଇଟା ହଉଛି ଆମର ମେନ୍ ଭର୍ବ, ଯେନ୍ଟା କି ଏଇଟା ହଉଛି ଆମର ମେନ୍ ଭର୍ବ। ମେନ୍ ଭର୍ବ ବା ମେନ୍ ଭର୍ବ ରେ ING ଲାଗବା, ଠିକ ଅଛି। ତ ହେଲ୍ପିଂ ଭର୍ବ କିଏ କିଏ ଅନ୍ ପ୍ରେଜେଣ୍ଟ ରେ? Is, M, ଆର୍। ତ is କେନ୍ କେନ୍ ସବଜେକ୍ଟ ୟୁଜ ହେସି, ଆର୍ କେନ୍ ସବଜେକ୍ଟ ୟୁଜ ହେସି ଓ ଏମ୍ କେନ୍ ସବଜେକ୍ଟ ୟୁଜ ହେସି, ଏଇଟା ଆମେ ଜାନମା। ତ ତୁମେ ଜାନିଛ, ଆଇ ରେ ଆମେ ସବୁବେଳେ ୟୁଜ କରସୁଁ। ଆଇ ରେ କେନ୍ ଭାର୍ବର ୟୁଜ ହେସି? ଏମ୍ ର। ଏମ୍ କୌଣସି ସବଜେକ୍ଟ ରେ ୟୁଜ ନାଇଁ ହୁଏ, ବୁଝି ହଉଛେ? ଆଇ ରେ ଏକା ଏମ୍ ର ୟୁଜ ହେବା। ଦେନ୍ ଆମେ ଯିମା you. You ରେ ଆର୍ ର ୟୁଜ ହେସି, ଆର୍ ହେସି। We ରେ ବି ଆମର କାଣା ହେସି? We ରେ ଆର୍ ହେସି। ଦେ ରେ କାଣା ହେସି ଆମର? ଦେ ରେ ବି ଆମର ଆର୍ ହେସି, ହେଲା। ତ ପ୍ରେଜେଣ୍ଟ ରେ ଇ ହେଲ୍ପିଂ ଭାର୍ବ ମାନେ, ଇ ସବଜେକ୍ଟ ମାନେ ଆମେ ଯଦି ଲେଖୁଛୁ ବେଲେ ଇ ହେଲ୍ପିଂ ଭାର୍ବ ମାନେ ଆମେ ଲଗାମା, ବୁଝି ହଉଛେ? ତାପରେ ହି, ମୁଇଁ ସେଣ୍ଟେନ୍ସ ବି ଲେଖମି। ହି ଆଉ ସି ରେ ଆମେ is ର ୟୁଜ କରସୁଁ, ହି, ସି। ତାପରେ ଇଟ୍ ରେ ବି ଆମର କାଣା ହେସି? Is ର ୟୁଜ ହେସି। କୌଣସି ନାଁ ହେଲା ତୁମର କାଣା is ର ୟୁଜ ହେବା। ଏତ୍କିଟା ମନେ ରହିଲା। ଆଇ ରେ ଏମ୍ ଭାର୍ବ ର ୟୁଜ ହେବା ଭର୍ବ ର, you ରେ ଆର୍, we ରେ ଆର୍, ଦେ ର ଆର୍, ହି और ସି ରେ is, ଇଟ୍ ରେ ବି is, Ram ରେ ବି is ର ୟୁଜ ହେସି। ମାନେ ହଉଛନ୍ ଆମର ହେଲ୍ପିଂ ଭର୍ବ, ବୁଝି ହଉଛେ?